ଇଏ ହେଉଛି ଦି ଦିଟା କୋବି କାଟିକି ରଖିଛି। ଆଉ ଆପଣମାନେ ଦି ଦିଟା କୋବିକୁ ଦେଖି ନିହାତି ଭାବିପାରୁଥିବେ କ'ଣ କରିବି, କ'ଣ କ'ଣ। ୟେସ୍, ଚିଲି କରିବାକୁ ଯାଉଛି। ଆଉ ହେଉଛି ତା ପାଇଁ ଦୁଇଟା କୋବି କାଟିଛି। ଆଉ ହବି କହିଲେ, ତୁ କାଟିକି ରେଡ଼ି କର, ମୁଁ ଆସେ, ଯଦି ଦେଖିବି ମୋତେ କମ୍ ଲାଗିଲେ ତାହେଲେ ମୁଁ ଆଉ ଦେବି, ନହେଲେ ଦୁଇଟା କୋବିରେ କରିବା। ତ ଏବେ ନା ପ୍ରାୟ ହେଇଛି 1:07 ହେଇଗଲାଣି, ମାନେ 1:05 ହେଇଗଲାଣି। ଆଉ ଏବେ ଆସିଛି ମୁଁ ଚିଲି। ମାନେ ଏତେ ପର୍ଯ୍ୟନ୍ତ ଆମେ ଭାତ କେହି ଖାଇନୁ, ଖାଲି ବାପା ଯାହା ଟିକେ ଖାଇଛନ୍ତି। ବାକି ଆମେ ମାନେ ଶାଶୁ ବୋହୂ ଆଉ ହବିଙ୍କ ଦେହ ଟିକେ ଭଲ ନାହିଁ, ସେ ଭାତ ତ ଖାଇବେନି। ବାକି ଆମେ ଶାଶୁ ବୋହୂ ଦୁଇ ଜଣ ଭାତ ଖାଇବା। କିନ୍ତୁ ଏତେ ପର୍ଯ୍ୟନ୍ତ ଭାତ ଖିଆ ହେଇନି। ଆଉ ଚିଲି ନା ଶୁଣିଲେ ମୋର ତ ବଲେ ବଲେ, ଆଉ ଭାତ କ'ଣ ଆଜି ଖାଇବି, ଆଜିକାଲି ଚିଲି ଖାଇକି ମନ ଶାନ୍ତି କରିବି। ତ ଚାଲନ୍ତୁ, ମୁଁ କେମିତି ବନାଉଛି କୋବି ଚିଲି ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ମୋ ପ୍ରୋସେସଟା ସେୟାର କରିବି। ତ ଫଟାଫଟ ଚାଲନ୍ତୁ, ଆଉ ମୁଁ ଏବେ ଷ୍ଟାର୍ଟ କରିଦେବି କୋବି କାଟିବା। ଆଉ ଆପଣମାନଙ୍କୁ ପୁରା ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ, ଲାଇକ୍ ନିହାତି କରନ୍ତୁ, ତାକି ଆମକୁ ମୋଟିଭେଟ୍ ମିଳିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ। ଆଉ ଯେଉଁମାନେ ମୋ ରିଲ୍ସ ଆଉ ଦେଖିନାହାନ୍ତି, ତ ଫଟାଫଟ ଯାଆନ୍ତୁ, ଟ୍ରେଣ୍ଡସ୍ ରିଲ୍ସ ଟ୍ରାନଜିସନ୍ ଭିଡ଼ିଓ ଯେଉଁଟାକି ମୁଁ ବନେଇଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ସବୁ ତ ଠିକ୍ ଅଛି, ହେଲେ ଯେଉଁ ଇଏ ଶୀତ ଯେଉଁ ରେଟ୍ରେ ପଡ଼ିଛି, ବାବାରେ ବାବା। ଓକେ, ମୁଣ୍ଡ ବି ବହୁତ ବିନ୍ଧୁଛି, ମୋତେ ବି ଥଣ୍ଡା ଥଣ୍ଡା ଲାଗୁଛି, ହବିଙ୍କୁ ବି ଥଣ୍ଡା। କାଲି ଆମେ ସନ୍ଧ୍ୟାବେଳେ ବଜାର ଗଲେ ନା, ଏତେ ଥଣ୍ଡା କୁହୁଡ଼ି ପଡ଼ିଛି ଆମର ଏପଟରେ, ମାନେ କୁହୁଡ଼ା ରାସ୍ତାରେ ପୁରା କୁହୁଡ଼ା ପଡ଼ିଯାଇଛି, ଯେଉଁଥିପାଇଁ ସେଠିକି ମାନେ ଯିବା ସେଟା ଦେହ ପାଇଁ ବହୁତ ଖରାପ। ପୁଣି ମୁଁ ଘୋଡ଼ି ଘାଡ଼ିକି ବି ଯାଇଥିଲି। ଏ ସବୁ ବଡ଼ ବଡ଼ ପିସ୍ କରିବା। तेरी कमरिया मोरे होए होए होए, तिरछी नजरिया होए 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 होए। ଟିକେ ଟିକେ ପକେଇବା। କାୱିସ୍ ଟାକଲୁ। ତ ବାକି ଛୋଟିଆ ଛୋଟିଆ ଗୁଡ଼ା ମୁଁ ପକଉନାହିଁ, କାରଣ ବହୁତ ଛୋଟ ଛୋଟ ବି ଭଲ ଲାଗିବନି। ଆଉ ଏବେ ମୁଁ ଆଗ ଯିବି ହଳଦୀ ପାଣିରେ କିଛି ସମୟ ଟିକେ ମାନେ ରଖିଦେବି, କିଛି ସମୟ ନାହିଁ, ନହେଲେ ପାଣି ଟାଳିଲେ ସେ ଟିକେ ଭଲ ଲାଗିବନି। ବାସ୍ ହଳଦୀ ପାଣି ଟିକେ ଭଲସେ ଧୋଇଦେବା, ତାକି କୋବି ଜିନିଷ ଏଥିରେ ମାନେ ଟିକେ ହଳଦୀ ପାଣି ଦେଲେ ଟିକେ ଭଲସେ ଜୀବାଣୁମୁକ୍ତ ହେଇଯିବେ। ତ ତାପରେ ହଁ, ଆଜିର ରେସିପି ମାନେ ଆଜିର ଯେଉଁ ଚିଲିଟା ମୁଁ କରିବି, ସେଇଟା ହେଉଛି ମୁଁ ଚୁଲିରେ କରିବି। ଆଉ ଫଟାଫଟ ଯିବା, ଏବେ ଚୁଲି ପାଇଁ ସବୁ ପ୍ରିପାରେସନ୍ କରିଦେବା। ଚୁଲି ପାଖରେ ବହୁତ ଦିନ ହେଲାଣି ରୋଷେଇ କରିନି, ଆଉ ଆଜି କରିବି। ଆଉ ଏମିତିରେ ବି ଶୀତ ଲାଗୁଛି। ଓକେ, ତ ଯିବା, ଚୁଲି ପାଇଁ କାଠ ବି ପ୍ରସ୍ତୁତ କରିବାକୁ ପଡ଼ିବ ନା କ'ଣ? ବାସ୍ ତାକୁ ଖାଲି ଉଠାଯାଇନି, କାହିଁକିନା ଯେଉଁ ଲୋକ ଆସିବା କଥା ସେ ଆସୁନାହିଁ। ଆଉ ଅଧା ଉଠାଇକି ରଖାହେଇଛି। ଚାଲନ୍ତୁ। ଲମ୍ବା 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 ଗୁଣ୍ଡିଆ ଗୁଣ୍ଡିଆ କାଠ ମୋତେ ଭଲ ଲାଗେନି ଗୁଣ୍ଡିଆ କାଠ ଜଳିବା ପାଇଁ। ଏଇ କାଠ ଗୁଡ଼ା ମସ୍ତ ଜଳିବ। ଶୁଖିକି କାଠ ହେଇଯାଇଛି, ତାକୁ ସଜେଇକି ରଖିଦେବା। କିଛି ମିଶେଇ ସଜେଇକି ନେବା। ଆରେ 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 ଆରେ, ଗଡ଼ିଗଲାଣି ମୋର। ଅତି ଲମ୍ବା କାଠ ଏତେ ରହିବନି, ମାନେ ଛୋଟ ଛୋଟ କାଠ ହିଁ ପଶିବ। ଏତିକି କାଠ କାଫି, ତ ନେବା ବି ବହୁତ କଷ୍ଟ ଯେ। ତ ଏଇ ଜିନିଷ କିଏ ଚିହ୍ନି ପାରିଲ, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କର। ମୁଁ ଆପଣଙ୍କ ପାଖରେ ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଅବଶ୍ୟ କହିବିନି କ'ଣ ସେ ଜିନିଷଟା, ଆପଣମାନେ କମେଣ୍ଟ କରନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ କହିବି କ'ଣ। ସେଇଟା ମୁଁ ଫଟାଫଟ ଯିବି, ରେଡ଼ି କରିଦେବା। ଏବେ ମୁଁ ଲଗେଇବି ଚୁଲି। ଚୁଲି ଲଗେଇବା ପାଇଁ ଗ୍ୟାସ୍ ତ ଆଣିନି, ଚାଲି ଆସିଛି ଚୁଲି ଲଗେଇବାକୁ। ସବୁ କିଛି କମ୍ପ୍ଲିଟ୍ କରିଦେଇଛି। ଆପଣ ଭାବୁଥିବେ, ଇଏ କ'ଣ ଦିଦି ଏତେ ଦିନରେ ଏଇ ଦୁଇ ପଟରେ ସ୍ୱେଟର କରୁଛି? କ'ଣ କରିବି, ଆମର ଏପଟେ ବହୁତ ଜୋରସେ ପବନ ଦେଉଛି ଆଉ ମୁଁ ବାହାରେ ବି ବସିବି, ସୋ ସେଥିପାଇଁ ସ୍ୱେଟର ଘୋଡ଼େଇଲି। ଚାଲ, ଚୁଲିଟା ଲଗେଇଦେବି, ରେଡ଼ି କରିସାରିଲିଣି। ଚୁଲି ଲଗେଇ ସାରିଲା ପରେ, ପ୍ରିପାରେସନ୍ କଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଚାଲନ୍ତୁ।
କରତେ କରତେ ଖିଆ ଆରମ୍ଭ କଲେଣି।
ଟମାଟୋ ଲୁଣ ଲାଗୁଛି। ଚିଲି ସସ୍ ନା ନା, ଚିଲି ସସ୍ ଲୁଣ ଥାଏ ନା, ଚିଲିର ଆଉ ଟମାଟୋ।
ବିଟ୍ ଲୁଣ ପଡ଼ିବ। କିସ ହେଲା?
ଲୁଣ ଥାଏ ମ୍ୟାନେଜ।
ନା ନା, ଏଥର ଲୁଣ ପଡ଼ିପାରିବ, ବିଟ୍ ଲୁଣ।
ତମେ ସେମିତି ଖାଇଲେ ଟିକେ ଲୁଣ ପକେଇ ଖାଇବ।
ବର୍ତ୍ତମାନ ଠିକ ଅଛି।
ଚିକେନ ପକୋଡ଼ା କିଏ କହିପାରିବେନି ଏଥିରେ କୋବି ପଡ଼ିଛି ବୋଲି, ନା କଣ? ଚିକେନ ଭଳିଆ ବି ଦେଖାଯାଉଛି। ଓ, ଆଜି ସ୍ପେଶାଲ ଆଇଟମ୍। ମାଙ୍କୁ ଡାକ, ମା।
ଆଉ ଗୋଟେ ଦେ।
କି?
ବେ ହେଇବେ।
ମା।
ବେ ଉଲେଇବେ, ଆଉ ଗୋଟେ ଆଣ।
ଏଟା ମାଙ୍କୁ ଦେ, ମା।
ହୁଁ, ସେଟା ଆଉଥରେ ଛାଙ୍କିଦେ, ପୋଡ଼ିଯିବ।
ଏଗୁଡ଼ା।
ହଁ।
ବାସ୍।
ହୁଁ, ହାତ ବଢ଼ା।
ରୁହ ମୁଁ ଟିକେ ଗଳେ।
ଭଲ ଲାଗୁଛି ନା?
ହୁଁ।
ଶୁଖିଲା ବି ମାନେ ଏମିତି ବିନା ଇଏରେ ବି ଖାଇ ହବ, ଭଲ ଲାଗୁଛି ନା?
ହୁଁ।
ହୁଁ।
ମାଛ ଭଳିଆ ଖାଇବ।
ବବଲି ଆଜି କୋବି ଚିଲି କରାହେଇଛି।
ଆଉ
ବବଲିର ତ ଆଜି କୋଚେପ ବାର।
ନୂଆ ନୂଆ ଖାଇବ ନା।
ସକାଳ ପୁର।
ଆହୁରି ଗୋଟେ ଏବେ ତୁମେ ତ ଗରମ ଗରମ ଖାଇଦିଅ ସବୁ।
ଭାଇ, ଆମେ ପରା ଆଜି ଭାତ ଖିଆନି ସେ ଦୃଶ୍ୟରୁ ଚାଲାକ କରିକି।
ନୂଆ ଏଗୁଡ଼ା ଖାଇହବନି। ଚୁଲିରେ କିଛି ମାନେ ତେଲ ଜିନିଷଟା ଟାଣିକି ରହିବନି, ପୁରା ଡ୍ରାଏ ହେଇକି ବାହାରି ଆସିବ।
ଭଲ।
ଆଉ ଗ୍ୟାସରେ କରିବୁ, ସେ ତେଲ ପିଚ ପିଚ ମାରୁଥିବ, ଚିପୁନେ ପୁରା ଡ୍ରାଏ ଦେଖୁଛ ନା? ଠିକ ପୁରା ଡ୍ରାଏ ହେଇଯିବ।
ସେଇଟା ଠିକ ଯେ ନା।
ଆଞ୍ଚଟା ଠିକ ରହୁଛି।
ଗ୍ୟାସରେ ଗୋଟେ ଫ୍ଲୋର ଚାଲିଥିବ, ସେଥିପାଇଁ ବଡ଼ ବଡ଼ ଚୁଲା ଦରକାର।
ସେଇ ଗୋଟେ ହୁଁ। କଞ୍ଚା ଲଙ୍କା ବିଲାତି କାଟ ଭୁଲି ଯାଇଛି, ଓହ୍ଲେଇ ଦେଇକି କାଟୁନି।
ଇଏ ଛକା ଛୁକିକି ଚୁଲି ବେଷ୍ଟ।
ବେଷ୍ଟ।
ସବୁ ଜିନିଷ।
ପିଠାପଣା ଏ ବର୍ଷ ନୂଆ ବର୍ଷ ଦିନ ସାତ ଘଡ଼ି ପଡୁଛି ନା, ସେ ମା କହୁଥିଲେ।
1 ତାରିଖ ପରା।
ହଁ। ନୂଆ ବର୍ଷ ଦିନ।
1 ତାରିଖ, 1 ତାରିଖ।
ନୂଆ ବର୍ଷ ପରା।
କିସ?
ଏଇ ନୂଆ ବର୍ଷ ଜାନୁଆରୀ 1।
ବଳିଆ ମା କୋଥାଏ ଇଏ
ହଁ, କିସ ହଉଛି?
ସାତ ଘଡ଼ି।
ନୂଆ।
ହୁଁ ହୁଁ।
ସାତ ଘଡ଼ି।
ହଁ, ମୁଁ ସେଦିନ ପଚାରିଥିଲି, କହିଲା ନା, ନୂଆ ବର୍ଷ ନୁହେଁ, 1 ତାରିଖ ପଡୁଛୁ।
ଆଉ ସେଇଟା ତ ନୂଆ ବର୍ଷ।
ହୁଁ, 1 ତାରିଖ ହେଲା ସେଟା ନୂଆ।
ଜାନୁଆରୀ 1 ମାନେ କି ସେ ନୂଆ ବର୍ଷ ପରା। ସେ ସେଇଦିନ ପଡୁଛୁ।
ଆରେ, ସେ ପକୁଡ଼ି ବେସନ ମିଶେଇଛୁ କି?
ନହେଲେ ଇଏ ଖାଲି ହବନି, ଖାଲି ପଡପଡି ହବ, ଭିତର ଅଂଶ ନରମ ରହିବ।
ଏ ଦୋସରୁ ଟିକେ ଟେଷ୍ଟ ଲାଗୁଥିବ ନା, ଖାଲି କର୍ଣ୍ଣଫ୍ଲୋର ଟେଷ୍ଟ ହବନି।
କର୍ଣ୍ଣଫ୍ଲୋରଟା ହାର୍ଡ ଜିନିଷଟା, ହାତ ଗୁଳାଅ ନା ଟିକେ, ଅଟକିଯିବ ହାତ।
ହୁଁ।
କର୍ଣ୍ଣଫ୍ଲୋରଟା ଗୋଳେଇଛ ନା?
ହଁ। ନା।
ଟିକେ ଗୋଳେଇବ, ପୁରା ହାର୍ଡ ହେଇଯିବ। ଖାଲି କର୍ଣ୍ଣଫ୍ଲୋର ହବ, ଏଟା ଟେଷ୍ଟ ଲାଗିବନି, ସିଏ ଗୋଟେ ଇଏର ହବ।
ଭାଇ, ଖିଆ ଚାଲୁ, ଉଠା ଚାଲୁ। ଭାଇ, ବ୍ରେକ୍ କରନା, ପାଟି ବ୍ରେକ୍ କରନି।
ରଖ ଟିକେ, ମୁଁ ଏଟା ଗୋଳେଇ ଦିଏ।
ତେଲଟା ଓହ୍ଲେଇ ପକେଇଲୁନି।
ନା, ମୁଁ ଏଠି
ପକେଇଦେ ଆଜ୍ଞା, ତେଲ ପୋଡ଼ିବ, ପକେଇଦେ।
ହୁଁ, ପୋଡୁଛି।
A few moments later.
ଡବଲାଜି କରବା। କଦଳୀ ପୁଆ ଗୁଡା କିସ କଲ? ଆଣିନ କି? ଓହୋ।
ଦେଖିବା, ଡବଲି ନଗଉଛୁ ତରକାରୀ କଦଳୀ, ଦକ୍ଷିଣ ସାଗର ତରକାରୀ କଦଳୀ ଦେଖିବା।
ବେଲେ ହେଇଯିବ ନା?
ହଁ।
ତମେ ଧଇଁଆ ହେଇଯାଇଛ ଥଣ୍ଡାରେ, ତମେ ଧଇଁଆ ପାଲଟି ଯାଇଛ। ଏ ମାଙ୍କଡ଼ ଗୁଡେ କିସ ହଉଛନ୍ତି ଲୋ ସବୁଆଡ଼େ ଆସିକି। ଗୋଟେ ଭଲ ଗୋଟେ ଲଗା ହେଇଛି ସେ ସିମ, ମାଙ୍କଡ଼ ପାଗଲା କରିଦଉଛନ୍ତି। ଓକେ, ଆମ ବୃକ୍ଷରୋପଣ ସରିଗଲା। ଏବେ 4:45 ହେଇଗଲାଣି। ମୁଁ ଯାଉଛୁ ଘର କାମ ଗୁଡ଼ା ସାରିଦିଏ, ମାନେ ଘର ଝଟେଇ ଦିଏ ଆଉ ଚାହା ଟିକେ କରିକି ପିଇବା, ତାପରେ କାମରେ ଲାଗିଯିବା।